ନମସ୍କାର ଫ୍ରେଣ୍ଡସ୍, ମୁଁ ଆଲୋକ ତରଙ୍ଗ ପରିବାର ସିପ୍ରା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସକାଳେ ତ ସିପ୍ରା ଆପଣମାନଙ୍କୁ ଜଣେଇଥିଲେ ଖୁସି ଖବରଟା କ'ଣ ତାଙ୍କର, ଏବେ ବହୁତ ଦୁଃଖ ଖବରଟା ତାଙ୍କର ମୁଁ ତୁମକୁ ଦେଖାଇବାକୁ ଯାଉଛି। ବହୁତ ଦୁଃଖ ମନ ତାଙ୍କର, କାରଣ ସକାଳେ ଏତେ ଖୁସି ହେଇଯିବା ଫଳରେ ଗୋଟେ ଦୁଃଖ ଖବର ତ ନିହାତି ଠାକୁର ଦେବେ। ତ କ'ଣ ହେଇଛି ଆପଣମାନଙ୍କୁ ମୁଁ ଦେଖାଉଛି ନେଇକି ଘରକୁ ପହଞ୍ଚିକି। ତ ଏବେ ତ ମୁଁ ଅଛି ରାସ୍ତାରେ, କାହିଁକିନା ମୁଁ ଆସିଥିଲି ଅଫିସ୍, ଏବେ ଘରକୁ ଯାଉଛି। ତ ଆପଣମାନଙ୍କୁ ଦେଖାଉଛି ଘରେ ପହଞ୍ଚିଲେ। ତ ଆମ କ୍ୱାର୍ଟର ଏବେ ପାଖାପାଖି ହେଇଗଲା, ଦେଖାଉଛି କ'ଣ ହେଇଛି ସିପ୍ରାଙ୍କର ମନ ଦୁଃଖ କାହିଁକି। ତ ପୁରା ଫୋର୍ଥକୁ ଯିବାକୁ ପଡ଼ିବ, ଆପଣମାନଙ୍କୁ ଯାଇକି ଦେଖାଉଛି। ଚାଲନ୍ତୁ ଏବେ ଦେଖିବା। କଲିଂ ବେଲ୍ ତ ଖରାପ ହେଇଯାଇଛି, ଖୋଲିବେ କି ନାହିଁ କେଜାଣି। ଖୋଲ, ତାଲା ପକେଇ ଦେଇଛ। ହେ ମନ ଦୁଃଖ, କାନ୍ଦିକି ଆଜି ହାଲିଆ ହେଇଗଲାଣି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଉଛି ତାଙ୍କ ମନ ଦୁଃଖ କାହିଁକି ହେଇଛି। ସକାଳେ ଆଜି ଗୋଲାପ ଫୁଲ ଯୋଗୁଁ ଆଜି ବହୁତ ଖୁସି ଥିଲେ ଫୁଟିବାର ଦେଖି। କାଲି ରାତି ଶୋଇନାହାନ୍ତି କି ଆଜି ମୋ ଗୋଲାପ ଫୁଲ ଫୁଟିଲେ ଗୋଟେ ଭିଡ଼ିଓ ବନେଇବି ବୋଲି। ତ ଗୋଲାପ ଫୁଲ ତ ଆପଣ ଦେଖିଲେ। ଦୁଃଖ ଖବରଟି ହେଉଛି, ସକାଳେ ଆଜି ମୁଁ ଯେତେବେଳେ ବ୍ରେକଫାଷ୍ଟ କରୁଥିଲି, ତ ଗରମ ତତଲାରେ ମାନେ ମ୍ୟାଗି ଖାଉଥିଲି ଆପରେ ବସିକି, ତ ଏ ଟି ପଇଟି ଫାଟିଗଲା କାଚଟି। ତ ଅଳ୍ପ ଟିକେ ଫାଟିଥିଲା, ଜଣା ପଡ଼ୁନଥିଲା, କିନ୍ତୁ ସଡ଼ନଲି ସେ ରୋଷେଇ କରୁଥିଲେ ସେପଟେ, ସଡ଼ନଲି ଜୋରରେ ଆବାଜ ହେଲା ଆଉ ପୁରା ଫାଟିଗଲା। ସେ ଯୋଗୁଁ ତାଙ୍କ ମନଟି ଦୁଃଖ ଆଜି। ଆଉ କି ବିଲକୁଲ ନୂଆ କାଚଟା ଫାଟିଗଲା ଆଜି ପୁରା ଗରମ ପ୍ରେସରରେ, ମନ ଦୁଃଖ ଭାରି ତାଙ୍କର। ତ ଫ୍ରେଣ୍ଡସ୍, ତ ଆଉ କ'ଣ କହିବି, ସେଇଥି ଯୋଗୁଁ ତାଙ୍କର ମନ ଦୁଃଖ। ଆଉ ତ ଆଶା କରୁଛି ଫ୍ରେଣ୍ଡ ଆପଣମାନେ ବହୁତ ଭଲରେ ଥିବେ। ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କି ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଏମିତି ସୁଖ ପରେ ଦୁଃଖ ତ ଲାଗି ରହିଛି, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ। ତ ସକାଳୁ ସେ ପୁରା ଏତେ ଖୁସି ହେଇଗଲେ, କିନ୍ତୁ ସାଙ୍ଗେ ସାଙ୍ଗେ ଦୁଃଖ। ଠିକ୍ ଅଛି, ଯାହା ପ୍ରଭୁଙ୍କର ଲୀଳା। ଆଉ ଭିଡ଼ିଓ ଟିକେ ମୁଁ ଏଇଠି ରଖୁଛି। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି କେମିତି ହେଇଛି। ରହୁଛି, ଜୟ ଜଗନ୍ନାଥ।